ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁରେ ପୁଣି ଖସିଲା ମାଟି ଅତଡ଼ା। ଫଳରେ ଲୁହାଗୁଡ଼ିରୁ ବାଲିବାଡ଼ ଗାଁକୁ ଯାତାୟାତ ପ୍ରଭାବିତ ହୋଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଗତକାଲି ଏହି ରାସ୍ତାରେ ମାଟି ଅତଡ଼ା ଖସିଥିବା ବେଳେ ଆଜି ପୁଣି ମାଟି ଅତଡ଼ା ଖସିଛି। ଫଳରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନକୁ ଅବଗତ କରାଯାଇଛି। ରାସ୍ତା ଉପରେ କିଭଳି ଭାବେ ମାଟି ଅତଡ଼ା ଖସିଛି ଏବଂ ରାସ୍ତାରେ ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି। ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି ସେଇ ରାସ୍ତାରେ ଯିବା ପାଇଁ। ବିଭିନ୍ନ ଗାଁକୁ ଯେତେବେଳେ କି ଯାତାୟାତ ପ୍ରଭାବିତ ହୋଇଥିବା ଇଏ ସୂଚନା ଆସୁଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ମାଟି ଅତଡ଼ା କିଭଳି ଭାବେ ଖସିଛି। ମୋହନା ବାଲିବାଡ଼ ଗାଁରେ ଏଭଳି ମାଟି ଅତଡ଼ା ଧସିଥିବାର ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁରେ ପୁଣି ଖସିଲା ମାଟି ଅତଡ଼ା। ପୂର୍ବରୁ ମଧ୍ୟ ଏହି ରାସ୍ତାରେ ମାଟି ଅତଡ଼ା ପୂର୍ବରୁ ଖସିଥିଲା। ବାରମ୍ବାର ବର୍ଷା ଯେହେତୁ ଲାଗି ରହୁଛି, ଫଳରେ ଲୁହାଗୋଡ଼ିରୁ ବାଲିବାଡ଼ ଗାଁକୁ ଯାତାୟାତ ପ୍ରଭାବିତ ହୋଇଛି। ଲୋକମାନେ ଯାତାୟାତ କରିପାରୁନାହାନ୍ତି ଯେ ପର୍ଯ୍ୟନ୍ତ ଯାଏଁ ପୁଣି ରାସ୍ତାକୁ କ୍ଲିୟର କରା ନଯାଇଛି। ବାତ୍ୟା ମୋନ୍ଥାର ପ୍ରଭାବରେ ଇଏ ପ୍ରବଳ ବର୍ଷା ଯୋଗୁଁ ଏଭଳି ଘଟୁଛି। ଗତକାଲି ଏହି ରାସ୍ତାରେ ହିଁ ମାଟି ଅତଡ଼ା ଖସିଥିବା ବେଳେ ଆଜି ପୁଣି ଏହି ମାଟି ଅତଡ଼ା ଖସିଛି। ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ରାସ୍ତାକୁ ପୁରା ବନ୍ଦ କରିଦିଆଯାଇଛି। ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନକୁ ଗୋଟେ ପ୍ରକାର ଅବଗତ କରାଯାଇଛି। ବାବୁଲା ସେଠୀ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବାବୁଲା, ରାସ୍ତାକୁ କିଭଳି ଭାବେ କ୍ଲିୟର କରାଯିବ ତାକୁ ନେଇ ବଡ଼ ଚିନ୍ତା ରହୁଛି। ଯାତାୟାତ ଠପ୍ ହୋଇପଡ଼ିଛି। ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ବ୍ଲକ ପ୍ରଶାସନକୁ ଅବଗତ କରାଯିବା ପରେ କିଛି ପଦକ୍ଷେପ ନିଆଗଲାଣି?
ନିଶ୍ଚୟ ଭାବରେ ପ୍ରିୟଙ୍କା, ଏ ସମସ୍ୟାଟା ବାରମ୍ବାର ଘଟୁଛି। କାରଣ ଯେତେବେଳେ ବି ବାତ୍ୟା ଆସୁଛି କିମ୍ବା ଲଘୁଚାପ ଆସୁଛି, ବିଶେଷ କରିକି ବାଲିବାଡ଼ ଗାଁକୁ ଯାଉଥିବା ରାସ୍ତାଟି ନିଶ୍ଚିତ ଭାବରେ ସବୁବେଳେ, ଏ ଆଜିର କଥା ନୁହେଁ କି କେବଳ ଯେ ମନ୍ଥାର ବାତ୍ୟାର କଥା ନୁହେଁ, ସବୁ ବାତ୍ୟାରେ ବି ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ଯାହାକି ଗତ ମୋନ୍ଥା ବାତ୍ୟାରେ ମଧ୍ୟ ଏଭଳି ସମସ୍ୟା ହେଇଥିଲା। ତେଣୁ ବାରମ୍ବାର ଗତ 3 ଦିନ ଧରିକି ସେଇ ରାସ୍ତାରେ ବାରମ୍ବାର ମାଟି ଅତଡ଼ା ଖସିବା ସହିତ ରାସ୍ତା ଅବରୋଧ ଘଟୁଛି, ଯାହାଦ୍ୱାରା କି ବାଲିବାଡ଼ ଆରପଟେ ଥିବା 5 ଗ୍ରାମବାସୀ ମଧ୍ୟ ଯାତାୟାତ ଠପ୍ ହେଇଯାଇଛି। ଯାହାଫଳରେ କି ଏନେଇ ବାରମ୍ବାର ପ୍ରଶାସନକୁ ମଧ୍ୟ ଅବଗତ କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରାଯାଇ ସେଇ ରାସ୍ତା ଉପରେ ଗତକାଲି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇକି ଜେସିବି ସହାୟତାରେ ରାସ୍ତା ସଫା କରିଥିଲେ। କିନ୍ତୁ ଆଜି ମଧ୍ୟ ଯେହେତୁ ମାସାଧିକ କାଳ ବର୍ଷା ଲାଗି ରହିଥିଲା, ତେଣୁ ଯୋଉ ରାସ୍ତା ଗୋଟିଏ ପଟେ ଥିବା ପାହାଡରୁ ମାଟି ଅତଡ଼ା ଖସୁଛି, ବାରମ୍ବାର ଖସୁଛି, ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଯଦି ମାଟି ଅତଡ଼ା ପାହାଡ ତଳେ ଗାଁ ରହିଛି ବାଲିବାଡ଼ ଗାଁ, ତେଣୁ ଯଦି ମାଟି ଅତଡ଼ା ଏଭଳି ଖସିବା ଜାରି ରହେ, ନିଶ୍ଚିତ ଭାବରେ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ରହିଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିଭଳି ଭାବରେ ମାଟି ଅତଡ଼ା ଖସିବାରେ ରୋକାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଯାହା ପ୍ରିୟଙ୍କା।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ବାବୁଲା ଆପଣଙ୍କର ସବିଶେଷ ସୂଚନା ପାଇଁ।